ବନ୍ଧୁମାନେ, ଶାସ୍ତ୍ରରେ ଏପରି ଅନେକ ପଦକ୍ଷେପ ଉଲ୍ଲେଖ କରାଯାଇଛି, ଯାହା ସାହାଯ୍ୟରେ ଆପଣ ଟଙ୍କା ରୋଜଗାର କରିପାରିବେ ଏବଂ ନିଜକୁ ଧନୀ ହେବାର ଦେଖିପାରିବେ। କିନ୍ତୁ ଅନେକ ଲୋକ ଏହି ଜିନିଷକୁ ଅଣଦେଖା କରନ୍ତି। କିନ୍ତୁ ଯଦି ଆପଣ ନିଜ ଜୀବନରେ ଏହି ଜିନିଷ ଗୁଡ଼ିକ ଗ୍ରହଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣଙ୍କୁ ଗାଧୋଇବା ସମୟରେ ଏକ ମନ୍ତ୍ର ଜପ କରିବାକୁ ପଡ଼ିବ, ଯାହା ପରେ ଆପଣଙ୍କ ଉପରେ ଲକ୍ଷ୍ମୀ ଦେବୀଙ୍କ ଅପାର ଅନୁଗ୍ରହ ମିଳିବ ଏବଂ ଆପଣ ଆଉ ଟଙ୍କା ଅଭାବରୁ ବଞ୍ଚିତ ହୋଇପାରିବେ ନାହିଁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଅନେକ ଲୋକଙ୍କୁ ଗାଧୋଇବା ସମୟରେ ମନ୍ତ୍ର ଜପ କରୁଥିବା ଦେଖିଥିବେ, ଯେତେବେଳେ କି କିଛି ଲୋକ ସୂର୍ଯ୍ୟଙ୍କୁ ଜଳ ଦେଇ ମନ୍ତ୍ରପାଠ କରନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଆମେ ଏପରି ଉପାୟ ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରି ଆପଣ ନିଜ ଜୀବନରେ ଧନ ବର୍ଷା କରାଇ ପାରିବେ। ଏଥିପାଇଁ ଆପଣ ଗାଧୋଇବା ପୂର୍ବରୁ ପାଣିରେ ପରିପୂର୍ଣ୍ଣ ବାଲ୍ଟିରେ ଆପଣଙ୍କ ମଝି ଆଙ୍ଗୁଠି ସହିତ ଏକ ଓମ୍ ଚିହ୍ନ ତିଆରି କରନ୍ତୁ। ଏହାପରେ ଆପଣ ଏହି ଓମ୍ ଉଚ୍ଚାରଣ କରନ୍ତୁ, ଯାହାକି ଏକ ମୂଳ ମନ୍ତ୍ର। ଏହା ପବିତ୍ର ଶକ୍ତି ଦେଇଥାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ଦେବତାମାନେ ଆପଣଙ୍କ ଉପରେ ଅନୁଗ୍ରହ କରନ୍ତି ଏବଂ ଆପଣଙ୍କ ସମସ୍ତ ଅସୁବିଧା, ସଙ୍କଟ, ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଅନ୍ତି। ଏହା ସହିତ ସକାଳେ ଗାଧୋଇବା ବେଳେ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନମଃ, ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ମନକୁ ସନ୍ତୁଷ୍ଟ କରିବ ଏବଂ ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଯିଏ ଆପଣଙ୍କୁ ଧନୀ ହେବାକୁ ସାହାଯ୍ୟ କରିବେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ।